ବ୍ରଜବାବୁ, ପୁରୀର ଗୋଟାଏ ନାଁ ଶଙ୍ଖ କ୍ଷେତ୍ର।
କିଏ ପୁରୀର ନାମ ପୁଣି ଗୋଟିଏ ବାହାରିଲାଣି ଶଙ୍ଖକ୍ଷେତ୍ର?
ହଁ।
କିଏ ଶଙ୍ଖକ୍ଷେତ୍ର କାହିଁକି ସାର୍ ହେଲା?
ଆନା ଶଙ୍ଖ କ୍ଷେତ୍ର କାହିଁକି ହେଲା?
ହେଲା।
ସେଥିପାଇଁ ପୁରାଣ ପୃଷ୍ଠା ଉପରକୁ ମୁଁ ତୁମକୁ ଟିକେ ନେବି।
ଆଚ୍ଛା, ହଁ।
ଶଙ୍ଖ କ୍ଷେତ୍ରର ହବାର କାରଣ କଣ?
ହଁ ହଁ କଣ କାରଣଟା କଣ?
ଭାରତ ବର୍ଷରେ ଚାରିଟା କ୍ଷେତ୍ର।
ସିଏ ସାର୍, ଭାରତ ବର୍ଷର ଚାରିଟା କ୍ଷେତ୍ର, ତାହେଲେ କୋଉ କୋଉ କ୍ଷେତ୍ର ଚାରିଟା?
ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମ କ୍ଷେତ୍ର, ଚକ୍ର କ୍ଷେତ୍ର।
ଏକ, ଦୁଇ, ତିନି, ଚାରି।
ପୁରୀକି ଶଙ୍ଖ କ୍ଷେତ୍ର କାହିଁକି କୁହାଗଲା?
କାହିଁକି କୁହାଗଲା?
ତାର କାରଣ କଣ?
କଣ?
ବରେଣ୍ୟ ଶ୍ରୋତୃବର୍ଗ, ସତ୍ୟ ଯୁଗରେ ତ୍ରିପୁରାସୁର ନାମକ ରାକ୍ଷସ
ରାକ୍ଷସ
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରାର ଅତ୍ୟାଚାର ଜାରି କରିଛି।
କରିଛି।
ଭଗବାନ ଶଙ୍କର ଆଦି ତ୍ରିପୁରାସୁରକୁ ବିନାଶ କଲେ।
କଲେ।
ତ୍ରିପୁରାସୁର ମଲା।
ମଲା।
ଇଏ ଧରିତ୍ରୀ ଶାନ୍ତ ହେଲା।
ହେଲା।
ସ୍ତ୍ରୀ ତାର ବୈଧବ୍ୟ ଯନ୍ତ୍ରଣାରେ ପଣ୍ଡିତେ କାନ୍ଦୁଛି ପ୍ରଭାବତୀ।
ପ୍ରଭାବତୀ।
ତ୍ରିପୁରାସୁର ମରିବା ସମୟରେ ପ୍ରଭାବତୀ ଥିଲା ଅନ୍ତଃସତ୍ତ୍ୱା।
ଅନ୍ତଃସତ୍ତ୍ୱା।
ତ୍ରିପୁରା ମଲା ପରେ ପ୍ରସବ କରିଛି ପୁତ୍ରଟିଏ।
ପୁତ୍ର ସନ୍ତାନଟିଏ।
ପ୍ରଭାବତୀ।
ଆଜ୍ଞା।
ପୁତ୍ରଟି ଚନ୍ଦ୍ରକଳା ପ୍ରାୟ ପ୍ରଭାବତୀ କୂଳରେ ବଢୁଛି।
ବଢୁଛି।
ବାବୁରେ, ଦିନକୁ ଦିନ କରି ଚାଲିଛି ଏ ପୁଅଟି।
ଆଜ୍ଞା। ଆଜ୍ଞା।
ନା ତାର ଦେଇଛି ଆଜି ପ୍ରଭାବତୀ, ସୁନ୍ଦରିଆ ନାଁଟିଏ ତାର ଦେଇଛି।
କଣ ସେ ନାମ?
ଏ ପୁଅଟାକୁ ଯେତେବେଳେ 12 ବର୍ଷ ବୟସ ହେଇଛି,
ହେଇଛି,
ଯାଉଛି ପଣ୍ଡିତ ଜଙ୍ଗଲରେ ଖେଳିବା।
ଖେଳିବା ପାଇଁ।
ବାଟରେ ଗଲାବେଳେ ତା କାନରେ ବାଜିଲା ଏକ ପଣ୍ଡିତେ କରୁଣ କ୍ରନ୍ଦନରେ ସ୍ୱର।
ହଁ।
କିଏ ଏତେ ଦୟାର୍ଦ୍ଦବନ୍ତ ପୁରୁଷ ଅଛ, ମତେ ତମେ ଏ ବିପଦରୁ ରକ୍ଷା କର।
ହଁ। ହଁ।
ମହେ ସଂସାର ରଖିଆ କର ମୋ ପ୍ରାଣ।
ଅଛି, ମତେ ରକ୍ଷା କର।
ସେଦିନ ସେଇ 12 ବର୍ଷର ପ୍ରଭାବତୀର ପୁଅ ସମୁଦ୍ର ବାଲିଭେଳାରେ ଯାଉଛି।
ଯାଉଛି।
କରୁଣ କ୍ରନ୍ଦନ ସ୍ୱର ତା କାନରେ ପଡ଼ିଗଲା।
ପଡ଼ିଲା।
କହିଲା, ଆରେ, କେହି ଜଣେ ମା କାନ୍ଦୁଛି, ଡାକୁଛି, ରକ୍ଷା କର।
ରକ୍ଷା କର ବୋଲି।
ଦୌଡ଼ିଗଲା ସେଦିନ ସେଇ 12 ବର୍ଷର ପୁଅ ସେ ମା ପାଖକୁ।
ହଁ।
କହିଲା, ଏ ମା, ତୁ ଏ କଣ କରୁଛୁ? ମା ବୋଲି ପଡ଼ିଲା, ତାର ନବଜାତ ଶିଶୁକୁ ମାରିବାକୁ ଯାଉଛି।
ଯାଉଛି।
ଏ ମା କିଏ?
ଏ ମା କିଏ?
ଏ ମା ଅନ୍ୟ କେହି ନଥିଲା ପଣ୍ଡିତେ, ସାଗରର ରାଜା ବରୁଣଙ୍କର ପାଳିତା କନ୍ୟା ଥିଲା।
ଆଉ ଥିଲା।
ଆ ନାଁ ଥିଲା ମୀନ କନ୍ୟା ସାଗରିକା।
ସାଗରିକା।
ନିଜର ସ୍ୱଇଚ୍ଛାରେ ସୂର୍ଯ୍ୟଙ୍କ ସହିତ ପ୍ରୀତି କରି, ପ୍ରେମ କରି,
କରି,
ସୂର୍ଯ୍ୟଙ୍କର ଔରସଜାତ କନ୍ୟାକୁ ଧରିକିରି କାନ୍ଦୁଛି।
କାନ୍ଦୁଛି।
ସୂର୍ଯ୍ୟ ଫାଙ୍କି ଦେଇ ଚାଲି ଯାଇଛନ୍ତି ଉଦୟ ଅଞ୍ଚଳକୁ।
ଆଜ୍ଞା।
ଏ କନ୍ୟାକୁ ନେଇନାହାନ୍ତି।
ନା।
ବିଚାର କରୁଛି ସାଗରିକା, ମୁଁ ଏ ପିଲାକୁ ନେଇ କୁଆଡ଼େ ଯିବି?
କୁଆଡ଼େ ମୁଁ ଯିବି?
ଯଦି ପିତ୍ରାଳୟକୁ ଯିବି, ପିତ୍ରାଳୟକୁ ଗଲେ ବାପା ବରୁଣ ପଚାରିବାରେ, ମା, ଇଏ ପିଲା କିଏ?
ଯିବି, କି ଉତ୍ତର ଦେବି ମୁଁ ସେତେବେଳେ? କି ଉତ୍ତର ଦେବି?
ସୂର୍ଯ୍ୟ ନିଜର ସ୍ୱାର୍ଥ ପାଇଁ, ନିଜର ଇନ୍ଦ୍ରିୟ ଲାଳସାକୁ ମେଣ୍ଟେଇବା ପାଇଁ
ଆଜ୍ଞା।
ମୋ ସହିତ ପ୍ରେମ କରି ତାଙ୍କର ଔରସଜାତ ସନ୍ତାନକୁ ଛାଡ଼ି ଦେଇ ଚାଲିଗଲେ।
ଚାଲିଗଲେ।
ହେ ଦଶ ଦିଗପାଳ, ହେ ଗ୍ରହ ତାରା ନକ୍ଷତ୍ର, ତମେ ସାକ୍ଷୀ ଥାଅ।
ଜାଗିଥାଅ।
ଏ କନ୍ୟାକୁ ଯଦି ମୁଁ ଆଜି ନ ମାରିବି, ତାହେଲେ ସମାଜ ମତେ କଳଙ୍କିତରେ ଭୂଷିତ କରିବ,
ହଁ ହଁ, ନିନ୍ଦିତ କରିବ,
ଆକୁ ଆଜି ଏଇ ପଥର ଶିଳାରେ କଚାଡ଼ି ମାରିବି,
ମାରିବି,
ଏଇ ସାଗରର ବାଲି ପୋତି ଦେବି, ମୋ ବାପାଙ୍କ ନିକଟକୁ ଯିବି।
ଯିବି।
ଟେକିକିରି ଧରିଛି ମାରିବା ପାଇଁ ଏ କନ୍ୟାକୁ।
ହଁ,
ଠିକ ଏଇ ସମୟରେ ସେଇ 12 ବର୍ଷର ପୁଅ ପହଞ୍ଚିଲା, କହିଲା, ମା।
କୁହ।
ମାଲୋ, ଆପଣ ଏଇ କଣ କରୁଛନ୍ତି ମା?
ଏ ଧନ, ତମେ କିଏ?
ମା, ମୁଁ ଜଣେ ଅବୋଧ ବାଳକ ମା।
କାହିଁ ମତେ ରଖୁଛୁ ଧନ? ତୁ ମୋର କଣ କରିବୁ?
ହେ ମା, ଆପଣ ଯାହା କରୁଛନ୍ତି ଠିକ କରୁଛନ୍ତି ତ? ଆପଣ ଭାଗବତରେ ଜାଣିନାହାନ୍ତି?
ଏଇ ପଣ୍ଡିତ, ଏଇ 12 ବର୍ଷର ପୁଅ କହିଲା, ମା, ତୁ କଣ ଶାସ୍ତ୍ର ପଢିନୁ?
ମା,
ପଢିନୁ?
ଶାସ୍ତ୍ର ଉପରେ ଲେଖା ଅଛି।
କଣ ଲେଖା ଅଛି?
ଓଡ଼ିଆ ସାହିତ୍ୟର ବଳିଷ୍ଠ ପ୍ରତିଭା ସାରସ୍ୱତ ସାଧକ
ଆଜ୍ଞା
ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଲେ। 12 ବର୍ଷର ପୁଅ କହୁଛି, କହିଲା, ମା, କହିଲା, ଏସ୍ତେରେ ଗର୍ଭେଣେ ସେ ସବାଧ।
କହୁଛି,
12 ବର୍ଷର ପୁଅ କହିଲା, ଏ ମା, ଏ ମା, ସ୍ତ୍ରୀ ଗର୍ଭିଣୀ ସୁଷାବଧ ପାପଙ୍କ ମଧ୍ୟେ ଏ
ପରମାଦ।
ଛୋଟିଆ ପିଲାଟାକୁ କାହିଁ ମାରୁଛୁ ମା? ଏ ପିଲା କିଏ ତୁ?
ମୁଁ ଯଦି ୟାକୁ ନ ମାରିବି, ନିନ୍ଦା କଳଙ୍କ ମୋ ନାଁରେ ବାଜି ଉଠିବ। ପରିଶେଷରେ ମୋ ପିତା ମତେ ରଖିବେନି, ତ୍ୟଜ୍ୟ କରିଦେବେ।
ତମେ ତାର ମାଟି?
ହଁ, ମୁଁ ମା।
ମା କଣ କେବେ ହେଲେ ତା ନିଜ ପିଲାକୁ ତା ହାତରେ ମାରିବେ?
ତାହେଲେ ମୁଁ କଣ କରିବି?
ହେ ମା, ତମେ କେଡ଼େ ନିର୍ଦ୍ଦୟା,
ମୋ ନିନ୍ଦା ଅପବାଦକୁ ଡରି।
ଏଡ଼େ ନିଷ୍ଠୁର ତମ ହୃଦୟ।
ହରେ ବାପା,
ମା, ତମେ ତାକୁ ମାରନା।
ମାରିବିନି।
ତମେ ଗୋଟେ କାମ କର, ଏ ପିଲାଟାକୁ ମତେ ଦେଇଦିଅ।
ମତେ ଦେଇଦିଅ ମା, ଏ ପିଲାଟିକୁ ମତେ ଦେଇଦିଅ, ଆପଣ କାହିଁ ମାରିବେ?
ତମେ ଏ ପିଲାଟିକି ତମେ ନବ ଏ ପିଲା?
ମତେ ଏ ପିଲାଟାକୁ ଦେଇଦିଅ ମା, ମୁଁ ଆଜିଠାରୁ ୟାକୁ ଧର୍ମର ଝିଅ କରି ପାଳିବି।
କିରେ?
ଚମକି ପଡ଼ିଲା ସେଦିନ ସାଗରିକା, କହିଲା, ଧନ, ଏତେ ଛୋଟ ପିଲାଟା ତୁ ଆକୁ ମାଗୁଛୁ, ମୋ ଝିଅକୁ ନେଇ ପାଳିବୁ?
ଆଜ୍ଞା,
ହଁ ମା, ମୁଁ ନିଶ୍ଚୟ ପାଳିବି।
ହଁ ମା।
ବାପା, ଏତେ ବଡ଼ ଉପକାର ତୁ ମୋର କରିବାକୁ ଆସିଛୁ,
ନାଇଁ ମା, ମୁଁ ଉପକାର କାହିଁ କରିବି?
ତୋ ପରିଚୟ ଟିକେ ମତେ ଦେ। ତୋ ନାଁ କଣ, ତୋ ବାପା ନାଁ କଣ, ତୋର କୋଉ ବଂଶରେ ଜନ୍ମ?
ତାହେଲେ ଠିକ ଅଛି ମା, ମୋ ପରିଚୟ ଶୁଣିବାକୁ ଯାଉଛନ୍ତି ତ ଏବେ ଶୁଣନ୍ତୁ।
ସେଦିନ ସେଇ 12 ବର୍ଷର ପୁଅ ତାର ପରିଚୟ ଦେଲା, କହିଲା, ମା, ଶୁଣିବ ମୋ ପରିଚୟ?
ହଁ, କୁହ।
କହିଲା, ପିତା ମାତ୍ର ପୁରାସୁର, ନାମ ଗୟା। କହିଲା, ହେ ମା, ମୋ ବାପାଙ୍କ ନାମ ହେଲା ତ୍ରିପୁରାସୁର,
ତମ ବାପାଙ୍କ ନାମ ତ୍ରିପୁରାସୁର,
ମୁଁ ତାଙ୍କରି ହତଭାଗ୍ୟ ପୁଅ ଗୟାସୁର।
ତମେ ଗୟାସୁର,
ମୋ ମାଙ୍କ ନାଁ ହେଲା ପ୍ରଭାବତୀ।
ତମ ନାଁ ପ୍ରଭାବତୀ, ମାଙ୍କ ନାମ।
ମା, ମୋ ବଂଶର ପରିଚୟ ଶୁଣିବେ?
ହଲୋ, କହୁନାହାନ୍ତି।
ମୋ ବାପାଙ୍କ ନାଁ ତ ପରିଚୟ ଦେଲି ତ୍ରିପୁରା ବୋଲି, ମୋ ମା ନାଁ ପ୍ରଭାବତୀ।
ତ୍ରିପୁରାସୁର। ହଁ ହଁ,
ମୋର ପରିଚୟ ଦେଲି, ମୋ ନାଁ ହେଲା ଗୟାସୁର।
ହଁ ହଁ,
ଆଉ ମୋ ବଂଶର ପରିଚୟ ଶୁଣିବେ?
କୁହନ୍ତୁ, କୁହ ପୁଅ, କୁହ ପୁଅ,
କୋଉ ବଂଶରେ ମୋର ଜନ୍ମ? ଶୁଣ ମା, ତାହେଲେ କୋଉ ବଂଶରେ ମୋର ଜନ୍ମ?
କେଉଁ ବଂଶରେ?
କହିଲା, ଗର୍ବ ଖର୍ବ କରନ୍ତି ଯେ ସର୍ବଦେବଙ୍କ। ଶୁଣିବ ମୋ ବଂଶର ପରିଚୟ ମା?
କୁହ ପୁଅ।
ଗର୍ବ ଯେ ସର୍ବଦେବଙ୍କର।
ଆଚ୍ଛା।
ଦେବତା ମାନଙ୍କର ଗର୍ବକୁ ଯିଏ ବିମର୍ଦ୍ଦନ କରନ୍ତି, ଖର୍ବ କରନ୍ତି,
କରନ୍ତି,
ସେଇ ଅସୁର ବଂଶରେ ମୋର ଜନ୍ମ, ମୁଁ ଅସୁର ପିଲା।
ହଁ।
ଚମକି ପଡ଼ିଲା ଟିକେ ସାଗରିକା।
ସାଗରିକା।
କହିଲା, ଆରେ ଅସୁର ପିଲାଟାକୁ ମୋ ଝିଅକୁ ଦେବି?
ଆରେ ଅସୁର ପିଲାଟା ତୁ।
ଯଦି ନ ଦେବି ତାହେଲେ ମୁଁ ନିନ୍ଦାରେ ଭୂଷିତ ହେବି।
କାହିଁକି କାହିଁକି ନିନ୍ଦାରେ ଭୂଷିତ ହବ?
ମାରିବା ଅପେକ୍ଷା, ଆରେ ଝିଅଟାକୁ ମାରିବା ଅପେକ୍ଷା ଦେଇଦେବାଟା ବରଂ ଶ୍ରେୟସ୍କର ହବ।
ହଁ, ହଁ, ହଁ।
ଦେଇଦେଲା ଗୟାସୁର ହାତରେ ନବଜାତ ଶିଶୁ କନ୍ୟାକୁ।
କନ୍ୟା।
ଗୟାସୁର ଏ ଝିଅଟାକୁ ହାତରେ ଧରି ସନ୍ଧ୍ୟା ଆସିଲାଣି, ଘରେ ଯାଇ ପହଞ୍ଚିଲା।
ଧରି ଆସିଲାଣି, ପହଞ୍ଚିଲା।
ବ୍ରଜବାବୁ, ଏ ପ୍ରସଙ୍ଗ ମୁଁ କାହିଁକି କହୁଛି?
ସାରେ, କାହିଁକି?
ପୁରୀର ନାଁ ଶଙ୍ଖ କ୍ଷେତ୍ର କାହିଁକି ହେଲା?
କାହିଁକି ହେଲା?
କଥା ଆମର ଏଠି ଅଛି।
ଏଠି ଅଛି।
ସେଇଥିପାଇଁ ଏ ପ୍ରସଙ୍ଗ ମୁଁ ଆଲୋଚନା।
ଆଚ୍ଛା।
ବାବୁରେ, ହେ ବରେଣ୍ୟ ଶ୍ରୋତୃବର୍ଗ, ତାହେଲେ ହାତରେ ଧରିଛି ପଣ୍ଡିତ ନବଜାତ ଶିଶୁକୁ।
ବୋଲ। ହଁ,
ଗୟାସୁର ଘରେ ପହଞ୍ଚିଲା।
ପହଞ୍ଚିଲା।
ପିଲାଟା ଟିକେ କୁଆ କୁଆ ହେଇକରି ଭୋକ କଲାଣି, କାନ୍ଦି
କୁହା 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 କୁହା।
ମା ପ୍ରଭାବତୀ ଦୌଡ଼ି ଆସିଲା ଘର ଭିତରୁ, ଦେଖିଦେଲା ଛୋଟିଆ ପୁଅକୁ।
ହଁ।
କହିଲା, ଧନ।
ମା।
ମାତା ବୋଲନ୍ତେ ବଚନ,
ହଁ।
ଆଉ କାହୁ ପାଇଲୁ ଏ କନ୍ୟା ରତନ?
ୟାସୁରରେ ଗୟାସୁରରେ।
ଅପୂର୍ବ ଶୋଭା।
ଗୟାସୁରରେ।
ମା ପ୍ରଭାବତୀ ପୁଅ ଗୟା ହାତରେ କଅଁଳିଆ ଛୁଆଟାକୁ ଦେଖିକିରି କହିଲା, ଧନରେ,
ମା,
ଏ ଅପରୂପ ସୌନ୍ଦର୍ଯ୍ୟପୂର୍ଣ୍ଣ ଝିଅକୁ କୋଉଠୁ ଆଇଲୁ?
ମା।
କଅଁଳିଆ ଛୁଆଟା ନଗେଇ ସାଙ୍ଗେ ସାଙ୍ଗେ ଜନ୍ମ ହେଲା ଭଳି ଦେଖାଯାଉଛି।
ହଁ ମା।
ଗୟା କହିଲା, ମା, ଏ ପିଲାଟାକୁ ତା ମା ମାରିବା ପାଇଁ ଯାଉଥିଲା, ମୁଁ ତାଠୁ ଛଡେଇ ଆଣିଛି।
ମା, ଯାଉ। ତାଠାରୁ ମୁଁ ଉଦ୍ଧାର କରି ଆଣିଛି।
ମା ପ୍ରଭାବତୀଙ୍କ ମନରେ ଦ୍ୱନ୍ଦ୍ୱ। ମା ପ୍ରଭାବତୀଙ୍କ ମନରେ ପ୍ରଶ୍ନବାଚୀ, ଆରେ ଏ ତ ମଣିଷ ପିଲା ଭଳିଆ ଜଣା ପଡୁନି।
ନା ନା।
ଏ ତ ରାକ୍ଷସ ରାକ୍ଷସୀ ମାନଙ୍କର ପୁଅ ପିଲା ଭଳି ଜଣା ପଡୁନି।
ଜଣା ପଡୁନି।
ଏ ଦେବଦୁର୍ଲଭ କନ୍ୟା।
କନ୍ୟା।
ଅପରୂପ ସୌନ୍ଦର୍ଯ୍ୟ ପ୍ରାପ୍ତ କନ୍ୟା।
କନ୍ୟା।
କହିଲା, ଧନ,
ମା,
ଏ ପିଲାଟାକୁ ଦେଖିଲା ବେଳ ଠାରୁ ମୋ ମନରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
କାହିଁକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମା?
ଇଏ କୌଣସି ଦେବତାର କନ୍ୟା।
ଦେବତାର କନ୍ୟା।
ଆଉ ଦେବତା ମାନଙ୍କର ଯଦି କନ୍ୟା ଇଏ ହେଇଥାଏ, ତାହେଲେ ଦେବତା ମାନଙ୍କୁ ମୋ ପ୍ରାଣରେ ଭୟ କରେ।
ହଁ, ହେ, ହେ, ହେ। କାହିଁକି ମା?
କୟା କହିଲା, ମା, କାହିଁକି?
କାହିଁକି ଦେବତା ମାନଙ୍କୁ ତୁ ପ୍ରାଣରେ ଭୟ କରୁ?
ଦେବତା ମାନେ ତୋର କଣ କଲେ?
କଣ କଲେ ଦେବତା ମାନେ?
ନା ଧନ, ମୋ ଅନ୍ତରର ଦୁଃଖ ତ ବୁଝି ପାରିବୁ ନାହିଁ।
ମା, ମା।
ଗର୍ଭରେ ତୁ ଥିଲୁ, ତୋ ବାପା ମଲେ।
ହଁ ମା।
ଜାଣିଛୁ ସେ ଦୁଃଖ?
କହ।
ଆରେ ଯେତେ ଦେଇଛନ୍ତି ଦୁଃଖ,
ହଁ,
ଆଉ ତୁ କହୁ ଜାଣେବ ଆଉ କ୍ଷେତ୍ର ବାଳକ।
ସୁରରେ ଗୟାସୁରରେ।
ଦେଖିଲ ପିତା।
ଗୟାସୁରରେ।
କଲେ, ଧନ, ଦେବତା ମାନେ ମତେ ଯେତେ ଦୁଃଖ ଦେଇଛନ୍ତି ତୁ ଛୋଟ ପିଲା ବୁଝିପାରିବୁନି।
ତୁ ଜାଣିନୁ ରେ ବାବା।
କହ ମା।
ତୁ ଜାଣିନୁ।
କେଉଁ ଦେବତା ସେ ଦୁଃଖ ଦେଇଛନ୍ତି ମତେ ଶୀଘ୍ର କହ ମା।
ତ୍ରିପୁର ବିଜୟୀ ତୋ ବାପା ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧୀଶ୍ୱର।
ହଁ।
ଦେବତା ମାନେ ଯାହାର ନାଁ ଶୁଣିଲେ ଭୟରେ ଥରନ୍ତି,
ଥରନ୍ତି।
ତ୍ରିପୁରାସୁର। ତୋ ବାପା ତ୍ରିପୁରାସୁରଙ୍କୁ ଦେବତା ମାନେ କପଟ କରି ଶିବଙ୍କ ଦ୍ୱାରା ମାରିଲେ।
ମାରିଦେଲେ।
ଶିବ ମାରିଲେ କପଟ କରି।
ମାଥାର ସିନ୍ଦୁର ଆମର ଲିଭିଗଲା ସବୁଦିନ ପାଇଁ।
ମା!
ହସ୍ତର କଙ୍କଣ ତୁଟିଗଲା।
ମା!
ବୈଧବ୍ୟ ଯନ୍ତ୍ରଣାରେ ମୁଁ ଜର୍ଜରିତ ହେଇ ଆଜି ବଞ୍ଚିବା ମରିବା ପାଇଁ ବଞ୍ଚିଛି।
ମା!
କେବଳ ତୋରି ଲାଗି ମୁଁ ବଞ୍ଚିଛି ରେ ଗୟା।
ଧନ, ଗର୍ଭରେ ତୁ ଥିଲୁ, ବାପାକୁ ତୋର ଭଗବାନ ଶିବ ମାରିଲେ।
ଶିବ ମାରିଲେ।
ତୋରି ପାଇଁ କେବଳ ସମାଜରେ ମୁଁ ବଞ୍ଚିଛି।
ମା!
ଗୟାସୁର କହିଲା, ମା,
ମା,
ମା, ବାପାକୁ ଯାଉ ଶିବ ମାରିଛନ୍ତି, ମୁଁ ତାର ପ୍ରତିଶୋଧ ନେବି।
ନେବି।
ମା,
ଆପଣଙ୍କ ପାଦ ଛୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ମା।
ସେଦିନ ଚମକି ପଡ଼ିଲେ ମା ପ୍ରଭାବତୀ।
ପ୍ରଭାବତୀ।
କହିଲେ, ଧନ,
ମା,
ତୁ ପାରିବୁନି।
କାହିଁକି ପାରିବିନି ମା?
ଦେବତା ମାନେ ଭାରି କପଟି।
କପଟି,
ଭାରି ଚକ୍ରାନ୍ତକାରୀ।
ହଁ।
ତୁ ତାଙ୍କର କୂଟ କପଟ ଚକ୍ରାନ୍ତ ବୁଝିପାରିବୁନି।
ନା ନା,
ତୁ ତାଙ୍କୁ ପାରିବୁନି। ବାପାଙ୍କ ଭଳିଆ ତୋର ଦଶା ହେଇଯିବ।
ନାଇଁ ମା।
କାହା ମୁହଁ ଦେଖି ମୁଁ ବଞ୍ଚିବି?
ମୁଁ ଆପଣଙ୍କ ପାଦ ଛୁଇଁ ତ୍ରିବାର ସତ୍ୟ କରୁଛି ମା, ମୋ ପିତାକୁ ଯିଏ ମାରିଛନ୍ତି ପିତୃ ହତ୍ୟାର ପ୍ରତିଶୋଧ ନେବି।
ଗୟାସୁର କହିଲା, ମା,
ହଁ ହଁ,
ପଛ ଘୁଞ୍ଚା ନାହିଁ ବୀରର। ଜର୍ଜରିତ ହୋଇ ଗୟାସୁର କହିଲା, ମା, ମୁଁ କ୍ଷତ୍ରିୟ ସନ୍ତାନ।
ସନ୍ତାନ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି ମା, ସେ ଦେବ ଦେବ ମହାଦେବକୁ ମୁଁ ବିନାଶ କରିବି।
ଜାତକରେ ମୋ ଜାତିର ପରାଜୟ ନାହିଁ।
ନା ନା।
କହିଲେ, ହେ ମା, ତମେ ମତେ କଲ୍ୟାଣ କର, ମୁଁ ଶିବଙ୍କ ସହିତ ଯୁଦ୍ଧ କରିବାକୁ
କରିଯିବି।
ମା ପ୍ରଭାବତୀ ପୁଅକୁ ଜାବୁଡ଼ିକିରି ଧରିଛନ୍ତି କୋଳରେ। କହିଲେ, ଧନ,
ମା,
ତୁ ପାରିବୁନି।
ମୁଁ ପାରିବିନି?
ତ କେବେ ହେଲେ ଦେବତା ମାନଙ୍କ ସହିତ ଯୁଦ୍ଧ କରି ଜିତି ପାରିବୁ ନା।
ତାହେଲେ ମୁଁ କଣ କରିବି ମା? ମତେ ଉପାୟ କହ ମା।
ଗୟାସୁର ଜିଜ୍ଞାସାବଦ୍ଧ, ଶିବଙ୍କ ସହିତ ଯୁଦ୍ଧ କରିବ, ପିତୃହନ୍ତାର ପ୍ରତିଶୋଧ ନବ।
ନବ।
ମା ପ୍ରଭାବତୀ ମନା କରୁଛନ୍ତି, ତତେ ମୁଁ ଯୁଦ୍ଧକୁ ଛାଡ଼ିବି ନା।
ନା।
ଏଇ ମୋର ଗୁଣଗ୍ରାହୀ ସଜ୍ଜନ।
ଆଜ୍ଞା।
ଆଉ ଏକାଳ ଦେବ ଜ୍ୟୋତି ଆଉ ନାରଦ
ନାରଦ
ଠିକ ଏହି ସମୟରେ ନାରଦ ରାମ ନାମକୁ ଗାନ କରି ଘଟଣାସ୍ଥଳରେ ପହଞ୍ଚିଗଲେ।
ଆଜ୍ଞା କରି ପହଞ୍ଚିଗଲେ।
ନାରାୟଣ ନାରାୟଣ।
ରାମ ରାମ ରାମଚନ୍ଦ୍ରାୟ ରାମଚନ୍ଦ୍ରାୟ ରାମଚନ୍ଦ୍ରାୟ।
ତାହେଲେ ହେ ମୋର ଗୁଣଗ୍ରାହୀ ସଜ୍ଜନ, ଗୟାସୁର ମାଙ୍କର ନିକଟରେ ପ୍ରତିଜ୍ଞାବଦ୍ଧ, ଶିବଙ୍କୁ ସେ ମାରିବ।
ମାରିବ।
ମା ପୁଅଙ୍କର ଦ୍ୱନ୍ଦ୍ୱ।
ଆଜ୍ଞା।
ଠିକ ଏହି ସମୟରେ ଦେବର ସେ ନାରଦ ଆସି ଘଟଣାସ୍ଥଳରେ ପହଞ୍ଚିଗଲେ।
ହଁ ହଁ ହେ ହେ
ଏ କଥା କହିବାର କାରଣ, ପୁରୀର ନାଁ ଶଙ୍ଖକ୍ଷେତ୍ର ହେଲା କାହିଁକି?
କାହିଁକି ଶଙ୍ଖକ୍ଷେତ୍ର?
ଏ ଗୁଣଗ୍ରାହୀ ସଜ୍ଜନ, ନାରଦ କହିଲେ, ହେ ପ୍ରଭାବତୀ, ଯାହା ବାପା ମରିଛି ତା ପୁଅ କଣ ତାର ପ୍ରତିଶୋଧ ନବନି?
ଆଜ୍ଞା, ଆଉ ନବନି କେମିତି?
ଯାହା ବାପା ଜୀବନ କାଳରେ କିଛି ଋଣ କରିଛି, ତା ବାପ ଯଦି ମରିଯାଏ ତା ପୁଅ କଣ ସେ ଋଣର ପରିଶୋଧ କରିବନି?
ହଁ, ନିଶ୍ଚୟ ପରିଶୋଧ କରିବ।
ତାହେଲେ ତମେ କାହିଁକି ପୁଅକୁ ବାଧା ଦଉଛ?
ଛୋଟ ପିଲାଟା ବୋଲି।
କଳିଆ ନାରଦ କଳି ମଞ୍ଜିକି ପୋତିବା ପାଇଁ ଚେଷ୍ଟା କଲେ।
କଲେ।
ଏକାନ୍ତରେ ଗୟାସୁରକୁ କହିଲେ, ଗୟାରେ, ନାରାୟଣକୁ ଯଦି ତୁ ଆଜି ଭଜନ କରି ବର ପାଇବୁ, ତପସ୍ୟା କରି ବର ପାଇବୁ, ତାହେଲେ ଶିବଙ୍କ ସହିତ ଯୁଦ୍ଧ କରି ଶିବଙ୍କୁ ପରାଜୟ କରିବୁ।
ହଁ, ମା, ନାରାୟଣଙ୍କୁ ମୁଁ ପାର୍ଥକ୍ୟ କଲେ ଶିବଙ୍କ ସହିତ ଯୁଦ୍ଧ କରିବି ମୁଁ?
ହଁ।
ତାହେଲେ କେମିତି ମୁଁ ପାର୍ଥକ୍ୟ କରିବି, କେମିତି ମୁଁ ଭଜନ କରିବି ନାରାୟଣକୁ?
ନାରାୟଣଙ୍କ ବ୍ୟତୀତ ଶିବଙ୍କ ସଂସାରରେ ତ ପରାସ୍ତ କରିପାରିବ ନାହିଁ।
ହଁ,
ନାରାୟଣକୁ ତମେ ତପସ୍ୟା କର। ଗୟାସୁର ଅର୍ଦ୍ଧରାତ୍ରରେ ମାଙ୍କୁ ତ୍ୟାଗ କରି ନିବିଡ଼ ଜଙ୍ଗଲରେ ପହଞ୍ଚି ପ୍ରଭୁ ନାରାୟଣକୁ ତପସ୍ୟା କଲା।
କଲା। କେମିତି ତପସ୍ୟା କଲା?
ଓମ୍ ନମ ଭଗବତେ ବାସୁଦେବାୟ।
ଭଗବତେ ବାସୁଦେବ।
ଓମ୍ ନମ ଭଗବତେ ବାସୁଦେବାୟ। ନାରାୟଣಂ ପରାଦେବା, ନାରାୟଣಂ ପରା ନାରାୟଣಂ ପରାଗତି, ନାରାୟଣಂ ପରା
ମୁକ୍ତି।
ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ ପ୍ରସନ୍ନ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ସୌରେ।
ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ଜଗଦୀଶ୍ୱର। ଗୟାସୁର ଦିନ ନାହିଁ, ରାତ୍ରି ନାହିଁ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କାକର ନାହିଁ, ଖାଦ୍ୟ ଜଳ ସବୁ ତ୍ୟାଗ କରିଛି ଗୟାସୁର। ପିତୃହନ୍ତାର ପ୍ରତିଶୋଧ ନେବ। ହୃଦୟ ମଧ୍ୟରେ ତାର ସେ ଲେଲିହାନ ଅଗ୍ନିଶିଖା ଜଳୁଛି।
ପିତୃ ହତ୍ୟାର ପ୍ରତିଶୋଧ ନେବି।
ଡାକି ଚାଲିଛି ଗୟାସୁର, କହିଲା, ପ୍ରଭୁ,
ଆଜ୍ଞା,
ଆଉ ଲକ୍ଷେ ଯୋଜନା ଗଜ ଆଉ ଆର୍ତ କଣ୍ଠ।
ଲକ୍ଷେ ଯୋଜନ ଗଜ ଆତ କଣ୍ଠ।
ଡାକିଲା ନାରାୟଣ ରଖନ୍ତୁ
ବାରେ ଦୟା ସାଗର।
ଚକ୍ରେ ନାସି କଲା
ଧାର ଦୟା ସାଗର।
ଗୟାସୁର ଡାକୁଛି, ପ୍ରଭୁ, ଲକ୍ଷେ ଯୋଜନରେ ଗଜ ତମକୁ ଚିନ୍ତା କରିଥିଲା।
କଲା।
ଉଦ୍ଧାର କଲେ।
ସେଦିନ ପାପିଷ୍ଠ ଦୁରାଚାରୀ ଗ୍ରାହ
ଗ୍ରାହ
ତାକୁ ଗ୍ରାସ କରୁଥିଲା। ସେ ଡାକିଲା ଆତ୍ମନିବେଦନ କରି, ପ୍ରଭୁ, ତମ ଛଡ଼ା ଆମ ସଂସାରରେ କେହି ରଖିପାରିବେ
କେହି ନାହିଁ।
ନାହିଁ।
ହେ ପ୍ରଭୁ ଅଖିଳ ବ୍ରହ୍ମାଣ୍ଡନାଥ, ଚକ୍ରକୁ ସୁଦର୍ଶନ ଚକ୍ରରେ ଗ୍ରାହକୁ ନଷ୍ଟ କରି ବିନାଶ କରି
କରି
ତମେ ଗଜକୁ ରକ୍ଷା କରିଥିଲ।
କରିଥିଲ।
ହେ ଦୟାମୟ, ଆଜି ମୋ ପାଇଁ କାହିଁ ପାଷାଣ ହେଇଗଲା?
ଦୟାମୟ,
ଗୟାସୁରର କଠୋର ତପସ୍ୟାରେ ବିଶ୍ୱ ଚିନ୍ତାମଣି ନାରାୟଣଙ୍କର ଆସନ ଥରଥର ହେଲା। ଗରୁଡ଼ ପୃଷ୍ଠରେ ବସି ରାମ ରାବଣ। ଗୟାସୁର ନିକଟରେ ପ୍ରବେଶିଲେ।
ଗୟାସୁର ନିକଟରେ ପହଞ୍ଚିଲେ। ନାରାୟଣ ପହଞ୍ଚିଛନ୍ତି।
ପୁଅ, କାହିଁକି ଡାକୁଛ? ଏଡ଼େ କଠୋର ତପସ୍ୟା କରି ପୁଅ କାହିଁକି ଡାକୁଛ?
ଗଲେ, ପୁତ୍ର ଗୟା, ଆଖି ଖୋଲ।
ନା, ମୁଁ ଆଖି ଖୋଲିବିନି।
ଆରେ, ଯାହାକୁ ତମେ ଏତେ ଦିନ ଧରି ତପସ୍ୟା କରି ଡାକୁଥିଲ, ମୁଁ ସେଇ ନାରାୟଣ ଆସିଛି।
ଆପଣ ସେଇ ନାରାୟଣ ଆସିଛନ୍ତି? ତାହେଲେ ମୁଁ ଆଖି ଖୋଲୁଛି ପ୍ରଭୁ, ଆଖି ଖୋଲୁଛି।
ଗୟାସୁର ଆଖି ଖୋଲିଦେଲା, ଦେଖିଲା ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ପ୍ରଭୁ ଛିଡ଼ା ହେଇଛନ୍ତି।
ଆଜ୍ଞା।
ହାତ ତାର ଯୋଡ଼ି ହେଇଗଲା ପ୍ରଭୁଙ୍କର ପାଦ ତଳେ, ମୁଣ୍ଡ ତାର ନଇଗଲା। କହିଲା, ପ୍ରଭୁ,
ହଁ ହଁ
ଯାହା ପାଇଁ ମୁଁ ଆଜି ତପସ୍ୟା କରୁଛି, ଆପଣ କଣ ମତେ ଦେବେ?
ଦେବେ ପ୍ରଭୁ।
ନାରାୟଣ କହିଲେ, ଯାହା ତୁ ମାଗିବୁ ମୁଁ ଦେବି।
ମୁଁ ଯାହା ମାଗିବି ତମେ ଦବ?
ନା ପ୍ରଭୁ, ସତ୍ୟ କର।
ମୁଁ ସତ୍ୟ କରିବି?
ସତ୍ୟ କଲେ ମୁଁ ମାଗିବି।
ଆରେ ପୁଅ, ମୁଁ ସତ୍ୟ କରିବି?
ନାରାୟଣ ତ୍ରିବାର ସତ୍ୟ କଲେ।
ହଉ, ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି।
ନାରାୟଣ ଯେତେବେଳେ ତ୍ରିବାର ସତ୍ୟ କଲେ, ଗୟାସୁର ମାଗିଲା, କହିଲା, ପ୍ରଭୁ, କହିଲା, ଜଳ ଅନଳେ ମୋ ମୃତ୍ୟୁ ନ ହୋଇବ ପୂର୍ବ ଦେବ।
ଏବେ ନ ହେବ।
କହିଲା, ପ୍ରଭୁ, ଜଳରେ ମରିବି।
ଜଳରେ ମରିବିନି, ଅସ୍ତୁ।
ଅନଳରେ କହିଲେ ନିଆଁରେ ମରିବିନି।
ଅସ୍ତୁ।
ଖଡ଼ଗରେ ମରିବିନି।
ଅସ୍ତୁ।
ବଜ୍ରରେ ମରିବିନି।
ଅସ୍ତୁ।
ଦେବତା ମାନଙ୍କ ହାତରେ ମରିବିନି।
ଅସ୍ତୁ।
ରାକ୍ଷସ ମାନଙ୍କ ହାତରେ ମରିବିନି।
ଅସ୍ତୁ।
ନାରୀ ହାତରେ ମରିବିନି।
ଅସ୍ତୁ।
ବାନର ହାତରେ ମରିବିନି।
ଅସ୍ତୁ।
ଯକ୍ଷ ରକ୍ଷ କିନ୍ନର ହାତରେ ମରିବିନି।
ଅସ୍ତୁ।
ନାଗଲୋକ ହାତରେ ମରିବିନି।
ଅସ୍ତୁ।
ଇଏ ସଚରାଚର ଜଗତରେ ଯେତେ ଜୀବ ଅଛନ୍ତି, କେହି ମତେ ମାରିପାରିବେନି।
ଆଉ ସବୁ ତ ମାଗି ସାରିଲାଣି ଏ ପୁଅ, ଆଉ କଣ?
ପ୍ରଭୁ, ସେତିକି ନୁହଁ।
ଆଉ କଣ?
ତମେ ସଂସାରରେ ହେଲ ତ୍ରିଦେବ ମୁଖ୍ୟ ଦେବତା।
ହଁ ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ତମେ ତିନି ଦେବତା ଏକତ୍ରିତ ହେଇ ମୋ ସହିତ ଯୁଦ୍ଧ କଲେ, ମତେ ତମେ କେବେ ହେଲେ ମାରି ପାରିବ ନା। ନାରାୟଣ ଏହି ବରକୁ ପ୍ରଦାନ କରି ଗୟାସୁରକୁ ଅନ୍ତର୍ଧ୍ୟାନ ହେଲେ। ଗୟାସୁର ପଣ୍ଡିତେ ନିଜ ଗୃହକୁ ଫେରିଗଲା।
ଫେରିଲା, ଫେରିଲା।
ପିଲାଟି ଦିନରୁ ଯୋଉ ଝିଅଟାକୁ ଆଣିଥିଲା ପାଇକରି, ଏଇ ଝିଅଟାର ନାମ ସିଏ ଦେଇଥିଲା ଇଳା।
ଇଳା, ଇଳା।
ଇଳା ଯେ ନବଯୌବନ ପ୍ରାପ୍ତ
ହେଇଛି।
ସଖୀମାନଙ୍କ ଗହଣରେ ଗୀତ ଗାଇ ଗାଇ ପୁଷ୍ପ ବାଟିକାରେ ବୁଲୁଛି। ବାପା ଗୟାସୁରଙ୍କ ପାଇଁ ଫୁଲ ତୋଳିକିରି ନବ, ଗୟାସୁର ନାରାୟଣଙ୍କର ପୂଜା କରିବ।
କରିବେ।
ହେ ସଜ୍ଜନ, ଠିକ ଏଇ ସମୟରେ ସ୍ୱର୍ଗର ରାଜା ଇନ୍ଦ୍ରଙ୍କର ପୁତ୍ର ଜୟନ୍ତ ମର୍ତ୍ତ୍ୟପୁର କାନନରେ ଭ୍ରମଣ
ଭ୍ରମଣ କରୁଥିଲା।
ଦେଖିଦେଲା ପଣ୍ଡିତ ଗୟାସୁରର ଏ ପାଳିତ ଝିଅ ଇଳାକୁ।
ଇଳାକୁ।
ମନେ ମନେ ବିଚାର କରୁଛି।
ଆଉ ଏ ତ ଭଲ ସୁନ୍ଦରିଆ ଝିଅଟି ଆଉ।
ଆରେ ଏ ଘନ କେଶୀ ଘନ କାଳ, ଆରେ ଏ ଘନ କେଶୀ ଘନ କାଳ, କାହା କୋଳେ
ବଞ୍ଚିବ ଘନ କେଶୀ ଘନ କାଳ, କାହା କୋଳେ ବଞ୍ଚିବ ରେ ଘନ କେଶୀ ଘନ କାଳ।
ବିରହ ନଳେ ପଡ଼ି,
ବିରହ ନଳେ ପଡ଼ି,
ବିରହ ନଳେ ପଡ଼ି,
ବିରହ ନଳେ ପଡ଼ି,
ମଗୁଣସ ମାରିବରେ।
ଘନ କେଶୀ ଘନ କାଳ, କାହା କୋଳେ ବଞ୍ଚିବ ରେ ଘନ କେଶୀ ଘନ କାଳ।
ଗୁଣ ବିଶାରଦ ଧୀମନ୍ତ ମଣ୍ଡଳୀ ବାରେ ଡରିବେ ଶ୍ରବଣ।
ହା ଘନ କେଶୀ ଘନ କାଳ, କାହା କୋଳେ ଘନ କେଶୀ ଘନ।
ଜୟନ୍ତ ଅପବ୍ୟବହାର କଲା ଇଳା ପ୍ରତି। ଇଳା ଯାଇ ନିଜ ବାପା ଗୟାଙ୍କୁ ଜଣେଇଲା। ଗୟା ଆଗରୁ ଚାହୁଁଥିଲା ପିତୃହନ୍ତାର ପ୍ରତିଶୋଧ ନେବ, ବାଟ ଖୋଜୁଥିଲା। ଆପେ ଆପେ ବାଟ ପହଞ୍ଚିଗଲା। ସୈନ୍ୟମାନଙ୍କୁ ଏକତ୍ରିତ କରି ସ୍ୱର୍ଗପୁରକୁ ଆକ୍ରମଣ କରିବା ପାଇଁ ଗୟାସୁର ବାହାରିଲା। ଏ ପ୍ରସଙ୍ଗ ମୁଁ କାହିଁକି କହୁଛି?
କେବଳ ଶଙ୍ଖକ୍ଷେତ୍ର।
ପୁରୀର ନାଁ ଶଙ୍ଖକ୍ଷେତ୍ର କାହିଁକି ହେଲା? ଏ ଗୁଣଗ୍ରାହୀ ସଜ୍ଜନ, ଗାୟକ ଦିବଙ୍ଗତ ମୋର ପୂଜ୍ୟପାଦ ଗୁରୁଦେବ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥାଙ୍କର ଗୁରୁ ମହୋଦୟ, ଗାୟକ ସମ୍ରାଟ ନରୋତ୍ତମ ମହାପାତ୍ରଙ୍କର ଲେଖା ପଦ ଗୁଡାକ ଟରେ ଟରେ ଛିଣ୍ଡିବ, ରାଗ ହେଲା ଚୋଖୀ।
ଏଭଳିଆ ସୁନ୍ଦରିଆ ସ୍ତ୍ରୀ କି ମୁଁ ଛାଡ଼ିବି? ଏ ଯାହାହେଲେ ନେଇକିରି ଯିବି ମୋ ଘରକୁ ନା।
ଗୟାସୁର ଅସୁର ସୈନ୍ୟମାନଙ୍କୁ ଏକତ୍ରିତ କରି ସ୍ୱର୍ଗପୁରକୁ ଆକ୍ରମଣ କରିବା ପାଇଁ ଯାଉଛି। ରାଗଟା ହେଲା ଚୋଖୀ।
ରାଗ ଚୋଖୀ।
ବ୍ରଜବାବୁ, ଆରେ ଏଥୁ ଅନ୍ତେ ଦୈତ୍ୟ ଚାଟ ଦେବତାମାନଙ୍କ ସହିତ ଅସୁରମାନଙ୍କର 3 ଦିନ ଯୁଦ୍ଧ ହେଲା। ଦେବତାମାନେ ପରାଜୟ ହେଲେ। ସ୍ୱର୍ଗପୁରକୁ ତ୍ୟାଗ କରି ସମସ୍ତ ଦେବତା ମାନେ ଗିରି କନ୍ଦରରେ ଲୁକାୟିତ ହେଲେ। ସ୍ୱର୍ଗପୁରରେ ଆଉ ରାଜା କେହି ନାହାନ୍ତି।
ସ୍ୱର୍ଗପୁରରେ କାହାକୁ ରଖେଇ ଦେବିନି।
ନା, ଧୀରେ ଶୂନ୍ୟ।
ଆରେ ଦେବଗଣ, କରୁଛି ମୁଁ ପଣ, ତ୍ରିପୁରେ ରଖେଇ ନାହିଁ। ଗଲା ତୁମ ଦେବ ଭୋଗ ଆଉ ଅମୃତ ଚଖେଇ ଦେବି ନାହିଁ।
ତୁ ଗୀତି ନାଟ୍ୟକୁ ପଳା ବୁଢା, ତୁ ଗୀତି ନାଟ୍ୟକୁ ପଳା।
ଦେବତା ମାନେ ନାରାୟଣଙ୍କର ଶରଣାପନ୍ନ ହେଲେ, କହିଲେ ଗୟାସୁରକୁ ବର ଦେଇଛନ୍ତି ପ୍ରଭୁ।
ମହାଦେବ ଦେଇ।
ଅନନ୍ତ ନାଗ ଉପରେ ମୋ ପ୍ରଭୁ ଶୋଇଛି।
ହଁ ହଁ
ଡାକିଲେ ଦେବତା ମାନେ, ପ୍ରଭୁ, ଗୀତ ଗୋବିନ୍ଦରେ ଜୟଦେବ ଗୋସ୍ୱାମୀ ଗୋଟାଏ ପଦ ଲେଖିଲେ।
ଲେଖିଲେ।
ଦେବତା ମାନେ କହିଲେ, ପ୍ରଭୁ, ହରିଶ୍ରିତ କମଳ ମଣ୍ଡଳ।
ଶୋଇଛି ମୋ ପ୍ରଭୁ।
ଆଚ୍ଛା।
ଖୁସିରେ ନିଦ୍ରା ଯାଇଛନ୍ତି। ଦେବତାମାନେ ଏହି ସମୟରେ ପ୍ରଭୁର ଚତୁଃପାର୍ଶ୍ୱକୁ ମଣ୍ଡନ କରି ଡାକିଲେ, ପ୍ରଭୁ, ମତେ ଆପଣ ଏଇ ବର ଦିଅନ୍ତୁ, ମୋର ଶେଷ ଇଚ୍ଛା ଏଇଆ।
ଏଇଆ ଶେଷ ଇଚ୍ଛା।
ନାରାୟଣ କହିଲେ, ଗୟାରେ
ପ୍ରଭୁ।
ଅସ୍ତୁ ନାରାୟଣ ଭାସନ୍ତେ ଗୟା ହେଲା
ସାଣ।
ବୋଲେ ନରୋତ୍ତମା ସେ ଦେବେ ଗୟା ତୀର୍ଥ ପ୍ରମାଣ। ନାରାୟଣ ଗୟାର ସେଇ ପଥର ଖଣ୍ଡ ଉପରେ ପାଦ ରଖିଦେଲେ।
ପ୍ରଭୁ।
ଯୁଗ ଯୁଗ ପାଇଁ ଗୟାସୁରର ଶରୀର ଯୋଉ ପଥର ପାଲଟି ଯାଇଥିଲା, ନାରାୟଣଙ୍କର ପାଦ ତାରି ଉପରେ ରହିଲା।
ଆଜ୍ଞା, ରହିଲା।
ଫଲ୍ଗୁ ନଦୀ କୂଳରେ ଉତ୍ତରପ୍ରଦେଶ
ଆଜ୍ଞା,
ଏଇ ଗୟା ତୀର୍ଥ ଅବସ୍ଥିତ।
ଆଜ୍ଞା,
ନରଲୋକମାନେ ତାଙ୍କର ପିତୃପୁରୁଷଙ୍କର ଉଦ୍ଧାର ପାଇଁ ଏ କ୍ଷେତ୍ରକୁ ଯାଇ ପିଣ୍ଡଦାନ ଦିଅନ୍ତି, ତାଙ୍କର ପିତୃପୁରୁଷ ନିର୍ବାଣ ପାଇଁ ପ୍ରଭୁ ଅଙ୍ଗରେ ଲୀନ ହେଇଯାଆନ୍ତି। ହେଲେ ସଜ୍ଜନ,
ହଁ ହଁ,
କଥାଟା ଆମର ଥିଲା ଆଜି ଶଙ୍ଖ କ୍ଷେତ୍ର।
ଆଜ୍ଞା,
ପୁରୀର ନା ଶଙ୍ଖ କ୍ଷେତ୍ର କାହିଁକି ହେଲା?
ହେଲା।
ଗୟାସୁର ରାଜାକୁ ପଣ୍ଡିତ ପାଷାଣ ଶିଳାଖଣ୍ଡ
ହଁ,
ଶରୀର ତାର ବିଶାଳ ପ୍ରସ୍ତର ମୂର୍ତ୍ତି ଧାରଣ କରି ପଡ଼ିଛି ବା ପଡ଼ିଲା ନାରାୟଣଙ୍କର କଥାରେ।
ଆଜ୍ଞା,
ସେଇ ପ୍ରସ୍ତର ଶରୀର ଉପରେ, ଗୟାସୁରର ପଥର ଖଣ୍ଡ ଉପରେ ନାରାୟଣ ଆନନ୍ଦିତ ହୋଇ ଆଜି ନାଚିବା ପାଇଁ ଲାଗିଲେ।
ଆଜ୍ଞା, ହଁ ହଁ, ଇଏ
ନାରାୟଣ ଯେତେବେଳେ ଆନନ୍ଦରେ ନାଚୁଛନ୍ତି ଗୟାସୁର ପଥର ଉପରେ,
ହଁ ହଁ,
ହାତରେ ତାଙ୍କର ଥିଲା ଶଙ୍ଖ ଚକ୍ର ଗଦା ପଦ୍ମ।
ଗଦା ପଦ୍ମ।
ନାରାୟଣଙ୍କ ହାତରୁ ଶଙ୍ଖ ଖଣ୍ଡକ ଛିଟିକି କରି ପଡ଼ିଗଲା।
ପଡ଼ିଗଲା।
କୋଉଠି ପଡ଼ିଲା?
ପୁରୀରେ ଶ୍ରୀକ୍ଷେତ୍ରରେ ପଡ଼ିଲା।
ନାରାୟଣଙ୍କ ହାତରୁ ଶଙ୍ଖଟା ଛିଟିକି କରି ପଡ଼ିଲା। ନାରାୟଣ ନାଚୁଛନ୍ତି, ଛିଟିକି କରି ପଡ଼ିଲା।
ଆଜ୍ଞା,
କୋଉଠି ପଡ଼ିଲା? ଆଉ ଉତ୍କଳ ଧାମ ଏଇ ଆଉ ପବିତ୍ର
ଉତ୍କଳ
କ୍ଷେତ୍ରଟି ତାର ନାମ।
ପ୍ରମାଣ ହେ, ନାମ ପ୍ରମାଣ।
ନାରାୟଣଙ୍କ ହାତରୁ ଶଙ୍ଖଟା ଛିଟିକି କରି ପଡ଼ିଲା। ଗୟାସୁର ପଥର ଖଣ୍ଡ ଉପରେ ନାଚୁଛନ୍ତି ନାରାୟଣ।
ନାରାୟଣ।
ପଇଲା ପୁରୀରେ।
ଆଜ୍ଞା,
ଶଙ୍ଖଟା ପୁରୀରେ ପଡ଼ିଥିବାରୁ ଏ ପୁରୀର ଗୋଟାଏ ନାଁ ଶଙ୍ଖ କ୍ଷେତ୍ର
ହେଲା।
ନାରାୟଣଙ୍କ ହାତର
ଆଜ୍ଞା,
ପଦ୍ମ ପଣ୍ଡିତେ ପଇଲା।
ହଁ ହଁ,
ଯୋଉ ଜାଗାରେ ପଡ଼ିଲା,
ଆଜ୍ଞା,
ସେ ଜାଗାର ନାମ ହେଲା ପଦ୍ମକ୍ଷେତ୍ର।
ପଦ୍ମକ୍ଷେତ୍ର।
ଓଡ଼ିଶାରେ ପଦ୍ମକ୍ଷେତ୍ର କୋଉଟା?
ପଦ୍ମକ୍ଷେତ୍ର କିଏ?
ବ୍ରଜ ଭାଇ, ତମରି ଗାଁ ଆଡ଼େ।
ମୁଁ ଆମରି ଗାଁ ଆଡ଼େ ପଦ୍ମକ୍ଷେତ୍ର।
ହଁ।
ତାଙ୍କର ଆଜ୍ଞା ପଦ୍ମ ବିଲକୁଲ ଖାଲି ବାଲି ଆଉ।
ଆରେ ଆରେ, ରହ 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 ରହ, ଇଏ ସାର୍ କୋଉ ଜାଗା ମୁଁ ଜାଣିପାରୁନି, ଆପଣ କୁହନ୍ତୁ।
ଶାମ୍ବ ଯେ ପୂଜା କଲା ଆଉ ସେ କ୍ଷେତ୍ରେ।
ଶାମ୍ବ ଯେ ପୂଜା କଲା ସେ କ୍ଷେତ୍ରେ ଯାଇ।
ଆରେ, ଗଳିତ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ କୃଷ୍ଣଙ୍କ ପୁଅ ଶାମ୍ବ ଅର୍କ କ୍ଷେତ୍ରରେ ପୂଜା କଲା ଭଗବାନ ସୂର୍ଯ୍ୟଙ୍କୁ।
ହଁ ହଁ ହଁ, ଯାହାକୁ କହନ୍ତି କୋଣାର୍କ ଅର୍କକ୍ଷେତ୍ର।
କୋଣାର୍କ ହେଲା ପଦ୍ମକ୍ଷେତ୍ର।
କ୍ଷେତ୍ର।
ସୂର୍ଯ୍ୟ ପୁରାଣ ଦେଖିବ, କୋଣାର୍କ ହେଲା ପଦ୍ମକ୍ଷେତ୍ର।
କ୍ଷେତ୍ର।
ଚକ୍ରକ୍ଷେତ୍ର ଭଗବାନଙ୍କର ଲିଙ୍ଗରାଜ ମନ୍ଦିର।
ମନ୍ଦିର।
ଭୁବନେଶ୍ୱର ହେଲା ଚକ୍ରକ୍ଷେତ୍ର।
କ୍ଷେତ୍ର।
ଗଦାକ୍ଷେତ୍ର ହେଲା ଯାଜପୁର।
ଯାଜପୁର।
ନାରାୟଣଙ୍କ ହାତରୁ ଚାରିଟା ଅସ୍ତ୍ର ପଡ଼ିଲା ଚାରି ଜାଗାରେ, ଚାରିଟା କ୍ଷେତ୍ର ହେଲା।
ହେଲା।